ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଗୋଟେ ବର୍ତ୍ତମାନ ଆଜି ନୂଆ ଜାଗାକୁ ଆସିଛି। ଆଉ ଏ ଜାଗା ନାଁଟା ହେଲା ଭଗାବନ୍ଧ। ଏଇଟା ଆମର ଗୁହିରାରୁ 2 କିଲୋମିଟର କି 3 କିଲୋମିଟର ଦୂରିଆ ହେବ ଅଛି। ଆଉ ଆସିଥିଲେ ସେଠିକୁ। ସେଇଟା ହେଉଛି ଗୋଟେ ପାହାଡ଼ ଉପରେ ମାନେ ଭଗବାନଙ୍କ ମନ୍ଦିର ଅଛି, ଠାକୁର ମନ୍ଦିର। କିସ ମନ୍ଦିରଟା ମୁଁ ଦେଖିନାହିଁ, ଖାଲି ଆସିଥିଲେ ଦେଖିତେ। ଯାଉଛି ଆମେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ସବୁ ମୂର୍ତ୍ତି ଅଛି। ବହୁତ ପ୍ରକାର ମୂର୍ତ୍ତି ଅଛି ଆଉ ମନ୍ଦିର ବି ଅଛି। ଏଇ ସାଇଡ଼୍ରେ ଗୋଟେ ଗଡ଼ିଆ ଅଛି। ଆମେ ଭାବିଲେ ଡ୍ୟାମ୍ ଭାବିକି ଯାଇଥିଲେ, କିନ୍ତୁ ସେଇଟା ଡ୍ୟାମ୍ ନାହିଁ, ଥିଲା ଗଡ଼ିଆ। ଆଉ ସେଇଠୁ ଆମେ ଅଧାରୁ ଘୁରି। ତ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି ଏଇ ପାହାଡ଼ ଉପରେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବସିବା ନାଗି ସୁବିଧା କରାହେଇଛି। ଏଇଟା ଗୋଟେ ଦେଖିପାରୁଥିବେ ଇଣ୍ଟରେଷ୍ଟିଂ ଜିନିଷ, ଛୁଆବେଳେ ଆମେ ବହି ଭିତରେ ରଖୁଥିଲେ। ଏଇଟା କିସ ଗଛ ଟିକେ କମେଣ୍ଟ କରି କହିବେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ହେଲା ହନୁମାନ ମୂର୍ତ୍ତି ଅଛି। ଆହୁରି ଏପଟରେ ବହୁତ ମୂର୍ତ୍ତି ଅଛି। ଏଇଟା ଗୋଟେ, ଏଠି ବି ଅଛି ବହୁତ ମୂର୍ତ୍ତି। ଚାଲନ୍ତୁ ପାଖରେ ଦେଖିବା। ପାରୁଥିବେ ଠାକୁରଙ୍କର ମୂର୍ତ୍ତି, ବହୁତ ମୂର୍ତ୍ତି ଅଛି। ଏପଟରେ ଗୋଟେ ଅଛି, ଏଇଟା ମା ଦୁର୍ଗାଙ୍କର ମୂର୍ତ୍ତି। ସେପଟରେ ବି ଅଛି, ଆର ପଟକୁ ମୁଁ ଅଛି, ସେପଟ ଗଲେ ଦେଖେଇଦେବି। ଏଇଗୋଟା ଦେଖନ୍ତୁ। ଗୋଟେ ଏପଟରେ ଗୋଟେ ମନ୍ଦିର ଅଛି, ଏଠିକୁ ଟିକେ ଯିବା ବୁଲତେ। ଯିବା ଉପରକୁ। ଉପରେ ଆଉ ଗୋଟେ ମନ୍ଦିର ଅଛି। ଗୋଟେ ପାହାଚରେ ଚଢ଼ି ଚାଲିଛି ସିପୁ ଡେଇଁ ଡେଇଁକା, ତାକୁ ଟିକେ ମଜା ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଶିବ ମନ୍ଦିର। ଭିତରେ ଏଇଟା ଗୋଟେ କିସଟା, ଏଇଟା କିସଟା କେଜାଣି ଜାଣିନି, କିନ୍ତୁ ଏଇଟା ମନ୍ଦିରଟା ହେଲା ଶିବ ମନ୍ଦିର। ଇଆଡ଼େ ବଢ଼ିଆ ଦେଖାଯାଉଛି, ପୁରା ପାହାଡ଼ ଉପରେ ଦେଖିପାରୁଥିବେ ମନ୍ଦିରଟା। ଦେଖିପାରୁଥିବେ ନବଗ୍ରହ ମାନଙ୍କର ମୂର୍ତ୍ତି ବସିଛି। ଏଇଟା ନବଗ୍ରହଙ୍କ ଷ୍ଟାଚୁ। ଆଉ ଏଠି ସେ ଜାଣିନି ଠାକୁରଟା ତାଙ୍କ ନାଁ। ଏଇଟା ପାଣି ଟ୍ୟାପ୍ ଅଛି, ଏଠି ପାଣି ପିଇ ପାରିବେ। ଯଦି ସିଡ଼ିରେ ଉଠି ଉଠି ଆଇଲା ବେଳେ, ଉପରକୁ ଆଇଲା ବେଳେ ଥକି ଯାଇଥିବେ, ତ ଏଇ ଟ୍ୟାପ୍ରେ ଆପଣମାନେ ପାଣି ପିଇ ପାରିବେ ଆଉ ଆପଣମାନଙ୍କର ଶୋଷ ମେଣ୍ଟାଇ ପାରିବେ। ହଉ ଯିବା, ଏତିକି ବୁଲିବା। ଆଉ ଢେର ଲେଟ୍ ହେଲାଣି, ମୋର ବି ଗୋଟେ ପାର୍ସଲ୍ ଆସିବାର ଥିଲା। ଆଉ ତାହେଲେ ଆମେ ଏଇନା ପଳେଇବା। ଯେତିକି ଦେଖେଇଲି ସେତିକିରେ ଦେଖିକି ସନ୍ତୁଷ୍ଟ ହେଇଯାଆନ୍ତୁ। ଆଉ ଅଧିକା ଦେଖିତେ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟାଇମ୍ ଆଇଲା ପରେ ମୁଁ ଗୋଟେ ଘଣ୍ଟିକିଆ ଭିଡ଼ିଓ କରିଦେବି, ଆପଣମାନେ ସବୁ ଦେଖି ଦେଖି ବସିଥିବେ ଘରେ। ଆଉ କମେଣ୍ଟ କର, ଯଦି ମାନେ ଭଲ ଭିଡ଼ିଓ ଚାହୁଁଛ ଆଉ ଟିକେ କ୍ଲାରିଟି ଆଉ କ୍ୱାଲିଟି ଆଉ ଡିଟେଲ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ଲେଖିଦିଅ କି ନା ଆମେ ଚାହୁଁଛେ ଆଉ ଟିକେ ଇନଫର୍ମେଟିଭ୍ ଭିଡ଼ିଓ ବନାଅ। ତ କମେଣ୍ଟ ପଡ଼ିଲା ପରେ ମୁଁ ଦେଖିକି ଆଉ ଥରେ ସେଇ ଭିଡ଼ିଓଟା ବନେଇବି ଏ ଜାଗାକୁ। ଆଉ ଛୋଟିଆ ମୋଟିଆ ଗୋଟେ କେତେ ମାନେ ମିନି ବ୍ଲଗ୍ ଟାଇପ୍ର ହେଇଛି ଭିଡ଼ିଓଟା। ଏଇଠି ଦେଖିପାରୁଥିବେ ବସିବା ପାଇଁ ହେଇଛି କେତେ ବଢ଼ିଆ ଜାଗା। ଏଠି ସୋଲାର ପ୍ୟାନେଲ୍ ଲାଗିଛି ଇଲେକ୍ଟ୍ରିସିଟି ପାଇଁ। ହଉ, ଭିଡ଼ିଓଟା ଯଦି କଣ୍ଟିନ୍ୟୁ ଦେଖିଛନ୍ତି, ଫୁଲ୍ ୱାଚ୍ କରିଛନ୍ତି, ତ ଧନ୍ୟବାଦ।
ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହଉ, ଟାଟା।